ବଲାଙ୍ଗୀର ଏ ଅତୀତ ପାଟଣା ରାଜ୍ୟ, ଭାରତ ସ୍ୱାଧୀନତା ପରେ ଗଡ଼ଜାତର ମିଶ୍ରଣ। ଆଉ 1949 ମସିହା ନଭେମ୍ବର ମାସ 1 ତାରିଖରେ ବଲାଙ୍ଗୀର ଜିଲ୍ଲା ମାନ୍ୟତା ପାଇଥିଲା। ଏହି ନଭେମ୍ବର 1 ତାରିଖକୁ ମନେ ରଖିବା ପାଇଁ ବଲାଙ୍ଗୀରରେ ପାଳନ ହେଉଛି ବଲାଙ୍ଗୀର ଦିନ। ବଲାଙ୍ଗୀରର କଳା ସଂସ୍କୃତିକୁ ମନେ ପକାଇ ଗତକାଲି ବଲାଙ୍ଗୀରରେ ପାଳନ ହୋଇଛି ଏହି ପର୍ବ। ଆଉ ଏହି ଅବସରରେ ବଲାଙ୍ଗୀରବାସୀ କହୁଛନ୍ତି, ଆମେ ବଲାଙ୍ଗୀରିଆ। ଦେଖନ୍ତୁ, ଦୁଲୁକୁଛି ମଞ୍ଚ, ପାରମ୍ପରିକ ନାଚ ଗୀତରେ ଦୁଲୁକୁଛି ରାସ୍ତା। ବଲାଙ୍ଗୀର ଦିନ ପାଳନ କରୁଛନ୍ତି ବଲାଙ୍ଗୀରବାସୀ। ପରମ୍ପରା ରୀତିନୀତିରେ ପାଳନ ହେଉଛି ଏହି ମହାନ ଦିବସ। ଆଜି ଏହି ବଲାଙ୍ଗୀର ଦିବସରେ ସାମିଲ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସମେତ ବଲାଙ୍ଗୀର ଜିଲ୍ଲାର ସମସ୍ତ ନେତା ଓ ମନ୍ତ୍ରୀ। ଆଉ ଏହି ବଲାଙ୍ଗୀର ଦିନ ବଲାଙ୍ଗୀର ପାଇଁ ଆଣିଛି ଏକତାର ପର୍ବ।
ପ୍ରକୃତରେ ବଲାଙ୍ଗୀର ଆଗରୁ ଆମେ ପାଟନା ଷ୍ଟେଟ୍ ଥିଲା, ପରେ ପରେ ବଳରାମଗଡ଼ରୁ ବଲାଙ୍ଗୀର ହେଇଛେ ଏବଂ ଗଡ଼ଜାତରେ ଥିଲା ଏଇଟା। 1949 ମସିହାରେ ଯେତେବେଳେ, 1948 ମସିହାରେ ଯେତେବେଳେ ଗଡ଼ଜାତରୁ ଓଡ଼ିଶା ସାଙ୍ଗରେ ମିଶିଲା, ତାପରେ 1949 ମସିହା ନଭେମ୍ବର 1 ତାରିଖରେ ବଲାଙ୍ଗୀର ସୋନପୁରକେ ନେଇକରି ଗୋଟେ ଜିଲ୍ଲା ହେଲା। ଆଉ ଏଇ ଜିଲ୍ଲାର ମାନ୍ୟତା ପାଇବାର ଲାଗି ଆମେ ନଭେମ୍ବର 1କେ ବଲାଙ୍ଗୀର ଦିନ, ଜନ୍ମଦିନ ବଲାଙ୍ଗୀର ଦିନ ବୋଲିକରି ପାଳନ କରୁଛୁ। ଏ ବର୍ଷ 2024 ବଲାଙ୍ଗୀର ଦିନ ପାଳନରେ ଆମେ ଗତ 24 ଅକ୍ଟୋବରରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ଇଭେଣ୍ଟସ୍, ବିଭିନ୍ନ ପ୍ରତିଯୋଗିତା ବଲାଙ୍ଗୀର ସହରର ବିଭିନ୍ନ ସାମାଜିକ ସଂଗଠନ ତାର ଦାୟିତ୍ୱ ନେଇକରି ତୁଳେଇଛନ୍।
ବହୁତ ଆଜ୍ଞା, ନିଜର ମାଟି, ନିଜର ମା, ତାର ଜନ୍ମ ଆମେ ଆଜି ପାଳନ କରୁଛୁ। ବଲାଙ୍ଗୀର ଯେ 1/11/1949 ମସିହାରେ ଜନ୍ମ ଯାଇଛେ ସେଟା ନୁହେଁ, ତାର ଆଗରୁ ବି ଥିଲା ସେ, କିନ୍ତୁ ସେଟା ଅନ୍ୟ ରୂପରେ ଥିଲା। ବଲାଙ୍ଗୀର ପାଟନା ତାର ଆଗରୁ କୋଶଲ ରାଜ୍ୟରେ ବି ଥିଲା, ପାଟନା ରାଜ୍ୟ ହେଲା ତାପରେ, କିନ୍ତୁ ଜିଲ୍ଲା ମାନ୍ୟତା ଓଡ଼ିଶା ସରକାର ଗେଜେଟ୍ ନୋଟିଫିକେସନରେ 1/11/1949ରେ କଲେ। ବହୁତ ଆଗରୁ ଏ ପର୍ବଟା ଆମେ ପାଳନ କରିବା କଥା। ଏଇ ଯେନ୍ 4 ବର୍ଷ ହେଲା ଆମେ ପାଳନ କରି ଆଉଛୁ, ବହୁତ ବହୁତ ଖୁସି ଲାଗୁଛି।
ତେବେ ଏହି ବଲାଙ୍ଗୀର ଅତୀତରେ ପାଟଣା ରାଜ୍ୟ ଥିଲା। ଭାରତ ସ୍ୱାଧୀନତା ପରେ ଜାନୁଆରୀ 1 ତାରିଖ 1948 ମସିହାରେ ଗଡ଼ଜାତ ମିଶ୍ରଣ ହେଲା। ଆଉ 1949 ମସିହା ନଭେମ୍ବର 1 ତାରିଖରେ ବଲାଙ୍ଗୀର ଓ ସୋନପୁରକୁ ନେଇ ବଲାଙ୍ଗୀର ଜିଲ୍ଲା ମାନ୍ୟତା ପାଇଲା। ଏହି ବଲାଙ୍ଗୀର ଜିଲ୍ଲା ଆଜି ବି ସ୍ୱତନ୍ତ୍ରତା ବହନ କରିଛି। ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପୀଠ, ରାଣୀପୁର ଝରିଆଲର 64 ଯୋଗିନୀ ପୀଠ, ଭୀମପାହାଡ଼ ଏହିପରି ଅନେକ ପର୍ଯ୍ୟଟନ ସ୍ଥଳ ବଲାଙ୍ଗୀରକୁ ପରିଚିତ କରାଇଛି। ଏବେ ଜିଲ୍ଲାର ଅନେକ ବିକାଶ ହୋଇଛି, ଏବେ ବି ବିକାଶ ଧାରା ବଜାୟ ରହିଛି। ଏହି ଜିଲ୍ଲା ନିଜ କଳା ସଂସ୍କୃତିକୁ ନେଇ ବେଶ୍ ନାଁ କରିଛି।
ବଲାଙ୍ଗୀର ଦିନ ଆମେ ପାଳନ ତ କରୁଛୁଁ, ବାକି ତାର ସ୍ୱତନ୍ତ୍ରତା ବିଷୟରେ ଯଦି ଆମେ କଥା ଲାଗମା ବେଲେ, ଆମର ଇ ପର୍ଯ୍ୟଟନ ସ୍ଥଳୀକେ ଯଦି ଆମେ କହେମା ବେଲେ, ଆମର ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ମାନେ ଅଛେ, ଯେନ୍ତା ଭୀମଡୁଙ୍ଗରି ହେଲା, ଆମର ଭୀମପାହାଡ଼ ହେଲା, ତାପରେ ହରିଶଙ୍କର ହେଲା, ଆମର 64 ଯୋଗିନୀ ମନ୍ଦିର ଅଛେ। ସମସ୍ତେ ନିଜ ନିଜର ସ୍ୱତନ୍ତ୍ରତା ବଜାୟ ରଖିକିରି ଆଜି ଡେଟ୍ରେ ଅଛନ୍। ତ ଆମେ ସେ ସବୁ ଜିନିଷକେ ଦେଖିକରି ଆମେ ଯଦି ଆମର ବଲାଙ୍ଗୀରର ସ୍ୱତନ୍ତ୍ରତାକେ ବଜାୟ ରଖିପାରମା ବେଲେ ସେଟା ବହୁତ ଉଚିତ ହେବ। ବଲାଙ୍ଗୀର ଜିଲ୍ଲାର କଳା ଆଉ ସଂସ୍କୃତିକେ ନେଇକରି ମୁଇଁ ବହୁତ ଗର୍ବିତ, ଯେହେତୁ ଏଇଟା ହଉଛି ସେଇ କଳା ସଂସ୍କୃତିର ମାଟି।
1 ନଭେମ୍ବର 1949ରେ ବଲାଙ୍ଗୀର ଜିଲ୍ଲା ଗଠନ ହେଇଥିଲା ଏବଂ ଜିଲ୍ଲା ଗଠନର ସେ ଦିନ ଇ ଅଞ୍ଚଳର ଗୋଟେ ପରିଚୟର ଦିନ। ସେଥିର୍ଲାଗି ବଲାଙ୍ଗୀର ଦିନ ହିସାବରେ ତାକେ ମାନବାର ଲାଗି ସବୁଆଡ଼େ ଗୋଟେ ଜୋରସୋର ଉଦ୍ୟମ ଆରମ୍ଭ ହେଇଛେ। ଯଦିଓ ବଲାଙ୍ଗୀରର ପରିଚୟ ବହୁତ ପୁରୁଣା, 1877 ମସିହାରେ ବଲାଙ୍ଗୀର ସହର ତିଆରି ହେଇଥିଲା। ତାର ଆଗରୁ ବି ବଲାଙ୍ଗୀର ଯେନ୍ଟା ବଲାଙ୍ଗଗଡ଼ରୁ ହଉ କି ବଲାଙ୍ଗୀରରୁ ହଉ, ଇ ଦୁଇଟା ପରିଚୟ ନେଇକରି ସେତେ ଦିନୁ ପରିଚିତ ଥିଲା। ବଲାଙ୍ଗୀରର କଳା, ସାହିତ୍ୟ, ସଂସ୍କୃତି ତାର ବହୁତ ପ୍ରାଚୀନ ପରମ୍ପରା ଅଛି। ଯଦି ହିସାବ କର୍ମା ଇତିହାସ ପୃଷ୍ଠାରେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀନୁ ବଲାଙ୍ଗୀରର ପରିଚୟ ଅଛି, ଏଇ ଅଞ୍ଚଳର ପରିଚୟ ଅଛି।
ଏ ବଲାଙ୍ଗୀର ଜିଲ୍ଲା, ଏ ଜିଲ୍ଲା ଥିଲା ଅତୀତ ପାଟଣା ରାଜ୍ୟ। ଭାରତ ସ୍ୱାଧୀନ ହେଲା, ଗଡ଼ଜାତର ମିଶ୍ରଣ ହେଲା। ପରବର୍ତ୍ତୀ ସମୟରେ 1 ନଭେମ୍ବର 1949 ମସିହାରେ ଏ ଜିଲ୍ଲା ପାଇଲା ସ୍ୱତନ୍ତ୍ର ମାନ୍ୟତା। ଏ ଜିଲ୍ଲାର ଅନେକ ବିକାଶ ହୋଇଛି, ଅନେକ ବିକାଶ କରିବାର ଆବଶ୍ୟକତା ରହିଛି। ତଥାପି ଏ ଜିଲ୍ଲା ତାର କଳା, ସଂସ୍କୃତି, ପରମ୍ପରା ଆଜି ବି ବଜାୟ ରଖିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କେ ନ୍ୟୁଜ୍।